ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଜୁଲାଇ 3 ତାରିଖ ସନ୍ତ ଥମାସ ନାମରେ ଜଣାଯାଏ। ସନ୍ତ ଥମାସକୁ ଭାରତ ଯିବା ପାଇଁ ନିଯୁକ୍ତ କରାଯାଇଥିଲା, କିନ୍ତୁ ସେ ନାରାଜ ଥିଲେ। ଯଦ୍ୟପି ଯୀଶୁ ତାଙ୍କୁ ରାତ୍ରିରେ ଦେଖା ଦେଇଥିଲେ। କିଛି ସମୟ ପରେ ଆବନ ନାମକ ଜଣେ ବ୍ୟବସାୟୀ ରାଜା ଗଣ୍ଡଫରସଙ୍କ କାମ କରିବା ପାଇଁ ବଢ଼ାଇମାନଙ୍କୁ ଅନୁସନ୍ଧାନରେ ଭାରତରୁ ଇସ୍ରାଏଲ ଆସିଲେ। ଯୀଶୁଖ୍ରୀଷ୍ଟ ଜଣେ ଦାସ ଭାବରେ ତାଙ୍କ ସହିତ ଥମାସକୁ ଯିବା ପାଇଁ କହିଲେ ଏବଂ ଅନେକ ଥର ମନା କରିବା ପରେ ଏଥର ଥମାସ ଉତ୍ସାହର ସହିତ ରାଜି ହେଇଗଲେ ଓ ସେହି ବ୍ୟବସାୟୀଙ୍କ ସହିତ ଭାରତ ଆଡ଼କୁ ଯାତ୍ରା କଲେ। ଭାରତ ପହଞ୍ଚିବା ପରେ ତାଙ୍କୁ ଗଣ୍ଡଫରସ ରାଜାଙ୍କ ପାଖକୁ ଅଣାଗଲା। ତାଙ୍କୁ ତାଙ୍କର କ୍ଷମତା, ଶିଳ୍ପ ବିଷୟରେ ପଚାରିଲେ। ସେଥିରେ ସେ କହିଲେ, ମୁଁ ଜଣେ ବଢ଼ାଇ ଓ ନିର୍ମାଣକାରୀ ଅଟେ, ଯିଏକି ରାଜାମାନଙ୍କ ପାଇଁ ରାଜପ୍ରସାଦ ସହିତ ଅନେକ ଜିନିଷ ନିର୍ମାଣରେ ସକ୍ଷମ ଥିଲେ। ସେଥିପାଇଁ ଗଣ୍ଡଫରସ ରାଜା ଥମାସଙ୍କୁ ଗୋଟିଏ ରାଜପ୍ରସାଦ ନିର୍ମାଣ କରିବା ପାଇଁ କହିଲେ। ଥମାସ ଉତ୍ତର ଦେଇ କହିଲେ, ସେ ପ୍ରାସାଦ ନିର୍ମାଣ କାର୍ଯ୍ୟ ପାଇଁ ଶୀତ ଋତୁର ଅପେକ୍ଷା କରିବାକୁ ପଡ଼ିବ। ସେଥିରେ ଗଣ୍ଡଫରସ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଅନ୍ୟମାନେ ଗ୍ରୀଷ୍ମ କାଳରେ କାର୍ଯ୍ୟ କରନ୍ତି, କିନ୍ତୁ ଥମାସ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ସେ କହିଲେ, ମୁଁ ଶୀତ ସମୟରେ ହିଁ କାର୍ଯ୍ୟ କରିପାରିବି। ଏଣୁ ଗଣ୍ଡଫରସ ତାଙ୍କୁ ପ୍ରାସାଦ ନିର୍ମାଣ କାର୍ଯ୍ୟ ପାଇଁ ବହୁତ ମାତ୍ରାରେ ଧନ ସମ୍ପତ୍ତି ଦେଲେ ଓ ମାସକୁ ମାସ ଅନୁସାରେ ଆବଶ୍ୟକୀୟ ଖାଦ୍ୟ ପାନୀୟ ସବୁ ଯୋଗାଇବାରେ ଜାରି ରଖିଲେ। କିନ୍ତୁ ଥମାସ ଗଣ୍ଡଫରସ ଦେଇଥିବା ସମସ୍ତ ଧନ ସମ୍ପତ୍ତିକୁ ରାଜପ୍ରସାଦ ନିର୍ମାଣ କାର୍ଯ୍ୟରେ ବ୍ୟବହାର ନ କରି ଗରିବମାନଙ୍କ ପାଖରେ ବାଣ୍ଟିବାକୁ ଲାଗିଲେ। କିଛି ସମୟ ପରେ ରାଜା ଗଣ୍ଡଫରସ ଥମାସଙ୍କ ପାଖକୁ ନିଜର ଦୂତ ପଠାଇ ପଚାରିଲେ, ରାଜପ୍ରସାଦ ନିର୍ମାଣ କାର୍ଯ୍ୟ କେମିତି ଚାଲିଛି? ସେଥିରେ ଥମାସ ଉତ୍ତର ଦେଲେ, ଛାତ କାମ ବ୍ୟତୀତ ସମସ୍ତ କାମ ସରିଯାଇଛି। ସେଥିରେ ଗଣ୍ଡଫରସ ଛାତ କାର୍ଯ୍ୟ ପାଇଁ ସୁନା ରୂପା ପଠାଇଦେଲେ। ସେଥିରେ ଥମାସ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଗରିବଙ୍କ ନିକଟରେ ସମସ୍ତ ସୁନା ରୂପା ବାଣ୍ଟି ଦେଲେ। କିଛି ଦିନ ପରେ ରାଜା ସହରକୁ ଆସିଲେ ଏବଂ ରାଜପ୍ରସାଦ ବିଷୟରେ ନିଜର ପରିଜନମାନଙ୍କୁ, ସାଙ୍ଗସାଥୀମାନଙ୍କୁ ବୁଝିବାକୁ ଲାଗିଲେ। ସେଥିରେ ସେମାନେ ରାଜାଙ୍କୁ କହିଲେ, ଥମାସ କୌଣସି ପ୍ରକାରେ ପ୍ରାସାଦ ନିର୍ମାଣ କାର୍ଯ୍ୟ କରୁ ନାହାନ୍ତି, ବରଂ ଆପଣଙ୍କ ଧନରେ ସେ ଗରିବ ଓ ଦରିଦ୍ର, ରୋଗୀ ପୀଡ଼ିତମାନଙ୍କ ପାଇଁ ସାହାଯ୍ୟ କରିଛନ୍ତି ଓ ନୂତନ ଈଶ୍ୱରଙ୍କର ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ ଅଛନ୍ତି। ଏଥି କାରଣରୁ ରାଜା ଗୁଣ୍ଡଫରସ କ୍ରୋଧରେ କମ୍ପି ଉଠିଲେ। ସେ ରାଗିଗଲେ ଓ ଥମାସକୁ ଡାକି ପଚାରିଲେ, ତମେ ମୋ ପାଇଁ ପ୍ରାସାଦ ନିର୍ମାଣ କରିଅଛ? ଥମାସ କହିଲେ, ହଁ। ରାଜା କହିଲେ, ତାହେଲେ ମତେ ଦେଖାଅ। ସେଥିରେ ଥମା ମୁଣ୍ଡ ହଲେଇ କହିଲେ, ହଁ, ଆପଣ ନିଶ୍ଚୟ ଦେଖିବେ, କିନ୍ତୁ ଏବେ ନୁହଁ। ଯେତେବେଳେ ଆପଣ ଏହି ଦୁନିଆ ଛାଡ଼ି ଚାଲିଯିବେ, ତାପରେ ଦେଖିପାରିବେ। ରାଜାଙ୍କ କ୍ରୋଧ ବହୁତ ବଢିଗଲା ଓ ଥମାଙ୍କୁ ଜେଲରେ ଭର୍ତ୍ତି କରି ଦେଲେ। ରାଜା ଗୁଣ୍ଡଫରସ ଥମାସକୁ ଜୀବନ୍ତ ମାରିବା ପାଇଁ ନିଷ୍ପତ୍ତି ନେଲେ। ସେଥିମଧ୍ୟରେ ରାଜାଙ୍କର ଭାଇ ଗାଦ ଗମ୍ଭୀର ଭାବରେ ରୋଗଗ୍ରସ୍ତ ହେଲେ। ସେଥିରେ ତାଙ୍କର ମୃତ୍ୟୁ ହେଲା। ରାଜା ନିଜ ଭାଇଙ୍କୁ ବହୁତ ପ୍ରେମ କରୁଥିଲେ ଓ ତାଙ୍କ ସମାଧି କ୍ରିୟା ପାଇଁ ପ୍ରସ୍ତୁତ ହେଉଥିଲେ। ଯେତେବେଳେ ସମାଧି ପାଇଁ ମୃତଦେହକୁ ଲୁଗା ଘୋଡ଼ାଇ ଦିଆଯାଉଥିଲା, ହଠାତ୍ ଗାଦ ଜୀବିତ ହେଇଗଲେ, ମୃତ୍ୟୁରୁ ଉଠିଗଲେ। ରାଜା ବହୁତ ଖୁସି ହେଲେ ଓ ଭାଇଙ୍କ ପାଖକୁ ଦୌଡ଼ିଲେ। ସେତେବେଳେ ଗାଦ ଗୁଣ୍ଡଫରସଙ୍କୁ କହିଲେ, ଭାଇ, ମୁଁ ଆପଣଙ୍କର ଉଦାର ହୃଦୟକୁ ଜାଣେ। ଆପଣ ମୋ ପାଇଁ ସବୁ କିଛି କରିଦେଇ ପାରିବେ। ଆପଣ ମୋ ପାଇଁ ଗୋଟିଏ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଉ ଗୁଣ୍ଡଫରସ ଗାଦକୁ କହିଲେ, ଯାହା ବି ମାଗ, ମୁଁ ତାହା ଦେବାକୁ ପ୍ରସ୍ତୁତ ଅଟେ। ସେଥିରେ ଗାଦ କହିଲେ, ହେ ଭାଇ, ମତେ ଆପଣଙ୍କର ସ୍ୱର୍ଗରେ ଥିବା ରାଜପ୍ରସାଦକୁ ବିକି ଦିଅ। ସେଥିରେ ରାଜା ଆଶ୍ଚର୍ଯ୍ୟଚକିତ ହୋଇଗଲେ ଓ ପଚାରିଲେ, ମୋର ସ୍ୱର୍ଗରେ ରାଜପ୍ରସାଦ? ଏହା କେମିତି ସମ୍ଭବ? ତାଙ୍କ ଭାଇ ଗାଦ ତାଙ୍କୁ ବୁଝାଇ କହିଲେ, ଯେବେ ସେ ମୃତ୍ୟୁବରଣ କଲେ, ସେତେବେଳେ ସ୍ୱର୍ଗଦୂତ ମାନେ ତାଙ୍କ ଆତ୍ମାକୁ ସ୍ୱର୍ଗକୁ ଉଠାଇ ନେଇଗଲେ। ସେମାନେ ତାଙ୍କୁ ଅନେକ ଭବନ ଗୁଡ଼ିକ ଦେଖେଇଲେ। ସେଥିମଧ୍ୟରେ ଗୋଟିଏ ଅତି ସୁନ୍ଦର ଭବନକୁ ଦେଖେଇଲେ। ସେଥିରେ ଗାଦ ସ୍ୱର୍ଗଦୂତ ମାନଙ୍କୁ ସେଇ ଭବନର ଗୋଟିଏ ଛୋଟିଆ କୋଠରୀରେ ରହିବା ପାଇଁ ଅନୁରୋଧ କରିଲେ, ନିଜକୁ ରଖିବା ପାଇଁ ଅନୁରୋଧ କଲେ। କିନ୍ତୁ ସ୍ୱର୍ଗଦୂତ ଜଣକ ସ୍ପଷ୍ଟ ଭାବରେ ମନା କଲେ, କହିଲେ, ସେଇ ଭବନଟିକୁ ଥମା ରାଜା ଗୁଣ୍ଡଫରସ ପାଇଁ ନିର୍ମାଣ କରିଦେଇଛନ୍ତି। ସେଥିରେ ଗାଦ ସ୍ୱର୍ଗଦୂତଙ୍କୁ କହିଲେ, "ମତେ ମୋ ଭାଇ ପାଖକୁ ପୁନର୍ବାର ଫେରେଇ ଦିଅ, ଯେପରି ମୁଁ ମୋ ଭାଇକୁ ଏଇ ଭବନ ମାଗିପାରିବି।" ସେଥିରେ ଏହି ଉଦ୍ଦେଶ୍ୟ ହେତୁ ଦୂତ ଜଣକ ଫେରେଇବାକୁ କହିଲେ, ତାକୁ ପୁନର୍ବାର ପୃଥିବୀକୁ ପଠେଇଲେ। ସମସ୍ତ ପରେ ଗୁଣ୍ଡଫରସ ଭାଇକୁ କହିଲେ, "ଭାଇ, ସେଇ ବିଶେଷ ପ୍ରସାଦକୁ ମୁଁ ତୁମକୁ ବିକ୍ରି କରିବା ମୋର ଅଧିକାର ବିଷୟ ନୁହେଁ, କିନ୍ତୁ ଏମିତି ପ୍ରସାଦ କ୍ରୟ କରିବାର ଅଛି, ତାହେଲେ ସେଇ ଶକ୍ତି ମୋ ପାଖରେ ଅଛି ଆଉ ସେଇ ସାଧନା ମୁଁ ତୁମକୁ ଦେଇପାରିବି।" ସେଥିପାଇଁ ଥମାସକୁ ଗାଦ ପାଇଁ ଆଉ ଗୋଟିଏ ପ୍ରସାଦ ନିର୍ମାଣ କରିବା ପାଇଁ ସ୍ୱତନ୍ତ୍ର କରାଗଲା, ଯେପରି ଗୁଣ୍ଡଫରସ ପାଇଁ କରାଯାଇଥିଲା। ସେଥିରେ ଦୁଇ ଭାଇ ଯୀଶୁଙ୍କୁ ଗ୍ରହଣ କରିଲେ, ମାନେ ଗାଦ ଓ ଗୁଣ୍ଡଫରସ, ଓ ଖ୍ରୀଷ୍ଟିଆନ ହେଲେ। ପୁଣି ତାଙ୍କର ସମସ୍ତ ସମୟ ଗରିବମାନଙ୍କ ସେବାରେ ବିତେଇ ଦେଲେ, କାରଣ ଏହା ଏକ ଏମିତିକା ଧନ ଯାହାଦ୍ୱାରା ସର୍ବୋଚ୍ଚ ଭବନ ସ୍ୱର୍ଗରେ ନିର୍ମାଣ କରାଯାଇପାରିବ। ମାନେ ଏହି ପ୍ରକାର ଗରିବ ଦରିଦ୍ରମାନଙ୍କୁ ଯଦି ସାହାଯ୍ୟ କରାଯିବ, ତାହେଲେ ସ୍ୱର୍ଗରେ ମନୁଷ୍ୟମାନଙ୍କର ଧନ ସମ୍ପତ୍ତି ସଞ୍ଚିତ କରାଯାଇପାରିବ। ଏହାପରେ ଥମାସ ଅନ୍ୟ ଅଞ୍ଚଳ ସବୁକୁ ଯାଇ ଉପଦେଶ ଦେଇ ଦୁଷ୍ଟ ଆତ୍ମାମାନଙ୍କୁ ବାହାର କରି ଯୀଶୁଙ୍କ ନାମରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିବାକୁ ଲାଗିଲେ। ଶେଷରେ ରାଜା ମିସିୟସଙ୍କ ଦ୍ୱାରା ଜେଲରେ ବନ୍ଦୀ ହୋଇଗଲେ। ଥମାସଙ୍କୁ ଚେନ୍ନାଇର ମେଲାପୁରମରେ ହତ୍ୟା କରାଯାଇଥିଲା। ସେଠି ଥମାସ କାଲି ଦେବାଦେବୀ ମାନଙ୍କର ସହିତ ବାଦ ବିବାଦ ହେତୁ କାଳୀ ଦେବୀର ଅପମାନ ଓ ସେହି ଦେବତାର ଅନୁସରଣ କରୁଥିବା ଲୋକମାନଙ୍କୁ ପରିବର୍ତ୍ତନ କରିବାକୁ ଲାଗିଲେ, ଯାହାରି ଫଳରେ ପୂଜାରୀମାନେ ତାଙ୍କୁ ବର୍ଚ୍ଛା ଦ୍ୱାରା ମାରି ଦେଇଥିଲେ। ପୁଣି ତାଙ୍କ ମୃତ ଶରୀରକୁ ମେଲାପୁରମ ସହରକୁ ଅଣାଗଲା ଓ ଏକ ଚର୍ଚ୍ଚରେ ସମାଧି କରାଗଲା, ଯୋଉ ଚର୍ଚ୍ଚକୁ ଥମାସ ନିଜେ ପୂର୍ବରୁ ବନାଇଥିଲେ, ଯାହାକୁ ଷୋଡ଼ଶ ଶତାବ୍ଦୀରେ ପର୍ତ୍ତୁଗାଲ ଅନୁସନ୍ଧାନକାରୀମାନେ ସନ୍ଥ ଥମାସ ବସିଲିକା ଭାବରେ ନିର୍ମାଣ କରିଥିଲେ। ପୁଣି 1893ରେ ଇଂରେଜମାନେ ପୁନର୍ବାର ନିର୍ମାଣ କରିଥିଲେ। ତେବେ ଆପଣମାନେ ଶୁଣିଲେ, ଏହି ପ୍ରକାର ଭାବରେ ଥମାସଙ୍କୁ ଭାରତରେ ହତ୍ୟା କରାଯାଇଥିଲା ଏବଂ ଥମାସଙ୍କର ସେବା କାର୍ଯ୍ୟ ଏହି ପ୍ରକାର ଭାବରେ ଭାରତରେ ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା, ଆଉ ଆମେ ଯାହାରି ଫଳରେ ପ୍ରଭୁଙ୍କୁ ଆଜି ଗ୍ରହଣ କରିପାରିଅଛୁ। ତେବେ ସେହି ସମୟରେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଥମାସ ମଣ୍ଡଳୀ ସ୍ଥାପନ କରିଥିଲେ ଏବଂ ମଣ୍ଡଳୀ ପାଇଁ କାମ କରିଥିଲେ। କିନ୍ତୁ ଆଜି ସେହି ଥମାସଙ୍କ ସମୟର ଜୀବନୀକୁ ଯଦି ଆମେ ଦେଖିବା, ସେହି ସମୟର ଆଶ୍ଚର୍ଯ୍ୟ କର୍ମକୁ ଦେଖିବା, ତାହେଲେ ବହୁତ ଫରକ ଅଟେ।